ଭାରତର ଚନ୍ଦ୍ରଜାନ ୩ ବର୍ତ୍ତମାନ ଚନ୍ଦ୍ରର ଅର୍ବିଟରେ ରହିଛି। ଚନ୍ଦ୍ରଜାନ ୩ ଧୀରେ ଧୀରେ ଚନ୍ଦ୍ରର ନିକଟତର ହେବାରେ ଲାଗିଛି। ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ରୁଷ ଏପରି କିଛି ଘୋଷଣା କରିଛି, ଯାହାକୁ ଶୁଣି ଭାରତ ଏବଂ ଦୁନିଆ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ରୁଷ ହଠାତ୍ 50 ବର୍ଷ ପରେ ଚନ୍ଦ୍ରକୁ ଯିବା ପାଇଁ ଫଇସଲା ନେଇଛି। ରୁଷର ଅନ୍ତରୀକ୍ଷ ଏଜେନ୍ସି ରସ୍କସ୍ମସ୍ 11 ଅଗଷ୍ଟକୁ ଲୁନା 25 ନାମକ ଏକ ମୁନ୍ ମିଶନ ଲଞ୍ଚ କରିବା ପାଇଁ ଯାଉଛନ୍ତି। ରୁଷର ଏହି ମିଶନ ଅନେକ ବାର ଟାଳି ମଧ୍ୟ ଦିଆଯାଇଥିଲା। ଏହାକୁ ବର୍ତ୍ତମାନ ଅର୍ଥାତ୍ 11 ଅଗଷ୍ଟରେ ଲଞ୍ଚ କରାଯାଉଛି। ଅନେକ ଏକ୍ସପର୍ଟ ଦାବି କରିଛନ୍ତି କି ରୁଷର ଲୁନା 25 ଚନ୍ଦ୍ରଯାନ ପୂର୍ବରୁ ଚନ୍ଦ୍ରରେ ପହଞ୍ଚିବ। ଏକ୍ସପର୍ଟ ଏହା ବି ଦାବି କରିଛନ୍ତି କି ରୁଷର ସ୍ପେସ୍ ଏଜେନ୍ସି ହଠାତ୍ ଏହି ଫଇସଲା ନେଇଛନ୍ତି କି ଚନ୍ଦ୍ରଜାନ ୩ ଚନ୍ଦ୍ରରେ ପହଞ୍ଚିବା ପୂର୍ବରୁ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ନିଜର ସ୍ପେସ୍ କ୍ରାଫ୍ଟକୁ ଓହ୍ଲାଇବ ରୁଷ। ତେବେ ଏହି ଘୋଷଣା ପରେ ବର୍ତ୍ତମାନ ସାରା ଦୁନିଆର ନଜର ଚନ୍ଦ୍ରଯାନ ଏବଂ ଲୁନା 25 ଉପରେ ରହିଛି। ଚନ୍ଦ୍ରଜାନ ୩ ଏବଂ ଇସ୍ରୋର ବଡ଼ ସଫଳତା ପରେ ଦୁନିଆରେ ଅନ୍ତରୀକ୍ଷ ଯିବା ପାଇଁ କମ୍ପିଟିସନ୍ ଆରମ୍ଭ ହୋଇଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ଏହିକି ଯେ ରୁଷର ଲୁନା 25 ମଧ୍ୟ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଲ୍ୟାଣ୍ଡିଂ କରିବା ପାଇଁ ଯୋଜନା କରୁଛି। ଏହା ଚନ୍ଦ୍ରର ସେହି ଇଲାକା ଯେଉଁଠାରେ ଚନ୍ଦ୍ରଯାନ ଲ୍ୟାଣ୍ଡିଂ କରିବା ପାଇଁ ଯୋଜନା କରାଯାଉଛି। ଯଦି ଚନ୍ଦ୍ରଜାନ ୩ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଓହ୍ଲାଏ, ତେବେ ଇସ୍ରୋ ଦୁନିଆର ପ୍ରଥମ ସ୍ପେସ୍ ଏଜେନ୍ସି ହେବ ଯିଏକି ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ପହଞ୍ଚି ପାରିବ। କାହିଁକିନା ଆଜି ପର୍ଯ୍ୟନ୍ତ କେହି ବି ଚନ୍ଦ୍ରର ଦକ୍ଷିଣ ଧ୍ରୁବ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଏବେ ରୁଷ ମଧ୍ୟ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଯାଉଛି। ଯଦି ରୁଷର ଲୁନା 25 ଚନ୍ଦ୍ରଯାନ ପୂର୍ବରୁ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ପହଞ୍ଚିଯାଏ, ତେବେ ରୁଷର ସ୍ପେସ୍ ଏଜେନ୍ସି ଇସ୍ରୋ ଠାରୁ ଆଗକୁ ପଳାଇବ। ତେବେ ରୁଷ ଦାବି କରିଛି ଯେ ଲୁନା 25 5 ଦିନ ମଧ୍ୟରେ ଚନ୍ଦ୍ରର ଅର୍ବିଟରେ ପହଞ୍ଚିଯିବ। ଏହାପରେ 5ରୁ 7 ଦିନ ମଧ୍ୟରେ ଚନ୍ଦ୍ରର ଅର୍ବିଟରେ ହିଁ ରହିବ। ଅର୍ବିଟରେ ରହିବା ପରେ ରୁଷ ଲୁନା 25 ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଦିନ ଗଣନା ଯଦି କରାଯାଏ, ତେବେ ରୁଷର ଲୁନା 25 22 ଅଗଷ୍ଟ ମଧ୍ୟରେ ଚନ୍ଦ୍ରରେ ପହଞ୍ଚିଯିବ ବୋଲି ଦାବି କରାଯାଉଛି। ତେବେ ଅନ୍ୟପଟେ ଚନ୍ଦ୍ରଜାନ ୩ 23 ଅଗଷ୍ଟରେ ଚନ୍ଦ୍ରର ଦକ୍ଷିଣ ପ୍ରାନ୍ତରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଅର୍ଥାତ୍ ରୁଷର ଲୁନା 25 ଭାରତର ଚନ୍ଦ୍ରଯାନ ସହିତ ପହଞ୍ଚିପାରେ ବା ଚନ୍ଦ୍ରଯାନ ପୂର୍ବରୁ ବି ପହଞ୍ଚିପାରେ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ରୁଷର ଏହି ଫଇସଲା ଟିକେ ଆଶ୍ଚର୍ଯ୍ୟଜନକ ଅଟେ। ଦୁନିଆର ପ୍ରତ୍ୟେକ ଦେଶ ଉଚ୍ଚରେ ରହିବା ପାଇଁ ଚାହାନ୍ତି। ନିଜ ଦେଶର ଟେକ ସବୁବେଳେ ଅନ୍ୟ ଦେଶ ଆଗରେ ବଢ଼ାଇବା ପାଇଁ ଚାହାନ୍ତି। ହୁଏତ ରୁଷ ବର୍ତ୍ତମାନ ସେୟା ହିଁ ଚାହୁଁଛି। ଚନ୍ଦ୍ରର ଦକ୍ଷିଣ ପ୍ରାନ୍ତରେ ପହଞ୍ଚିବା ପ୍ରଥମ ଦେଶ ବନିବା ପାଇଁ ଚାହୁଁଛି ରୁଷ। ଯଦି ରୁଷର ଲୁନା 25 ମିଶନ ସକ୍ସେସ୍ ହୋଇଯାଏ, ତେବେ ରୁଷ ସ୍ପେସ୍ ଏଜେନ୍ସି ଇସ୍ରୋକୁ ବି ପଛରେ ପକାଇ ଦୁନିଆର ଚନ୍ଦ୍ରର ଦକ୍ଷିଣ ପ୍ରାନ୍ତରେ ଲ୍ୟାଣ୍ଡିଂ କରିବାର ପ୍ରଥମ ଦେଶ ବନିଯିବ। ଏହା ସହିତ ଭାରତର ସଫଳତାକୁ ମଧ୍ୟ ଛଡ଼ାଇ ନେଇଯିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।